ଖବରକୁ ଆସିବା। ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ଚାଲିଥିବା ଚର୍ଚ୍ଚା ଆହୁରି ବଢ଼ିଯାଇଛି। କାରଣ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ନେଇ ଏକ ବଡ଼ ସଂକେତ ଦେଇଛନ୍ତି। ଜୁନ୍ 12 ତାରିଖରେ ମୋହନ ସରକାରକୁ 2 ବର୍ଷ ପୂରୁଥିବାରୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ନୂଆ ରୂପ ନେଇପାରେ ବୋଲି ଚର୍ଚ୍ଚା ଚାଲିଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବା ପରେ ମୋହନ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିପାରନ୍ତି। ଦିଲ୍ଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ସେ କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି।
ଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କର ଏହି ବୟାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଉଛି। ଆଉ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ଏବେ ଟାୱାର କରିଡରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଜୁନ୍ 12ରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ନ ହେବା ନେଇ ସରକାରଙ୍କୁ ବିରୋଧୀଙ୍କ ସହ ଅନେକ କ୍ଷେତ୍ରରୁ ସମାଲୋଚିତ ହେବାକୁ ପଡୁଛି। କୁହାଯାଉଛି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସ୍ୱତନ୍ତ୍ର ବିକାଶ ପରିଷଦ ଭଳି ସରକାରୀ ନିଯୁକ୍ତି ସରିଥିବା ବେଳେ ମନ୍ତ୍ରିମଣ୍ଡଳ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ବେଳେ ମଧ୍ୟ ଏ ଦିଗରେ ଆଲୋଚନା ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ତାଛଡ଼ା ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଛନ୍ତି। ଏସବୁ ଘଟଣାବଳୀ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନାକୁ ବଢ଼ାଇ ଦେଇଛି। ଏହା ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟ ଏ ଦିଗରେ ଏକ ଗ୍ରୀନ୍ ସିଗ୍ନାଲ ହୋଇଛି।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତା ପୂର୍ବରୁ ଗ୍ରାଉଣ୍ଡରେ ଲଢ଼େଇ ଓ ଭାବମୂର୍ତ୍ତି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ଗଠନ କରିପାରନ୍ତି। ଚର୍ଚ୍ଚା ହେଉଛି, 5ଟି ଦିଗକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଞ୍ଚଳିକ ସମାନତା, ଜାତିଗତ ଓ ସାମାଜିକ ପ୍ରତିନିଧିତ୍ୱ, ମହିଳା ପ୍ରତିନିଧିତ୍ୱ, ଅଭିଜ୍ଞତା ଓ ନୂଆ ମୁହଁର ସମନ୍ୱୟ ଏବଂ ରାଜନୈତିକ ପ୍ରଦର୍ଶନ।
କିନ୍ତୁ ସେଇଟା ତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ତେଣୁକରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ବି ଚାହିଁବେ ଯେ ଯେଉଁ ଆବଶ୍ୟକତା ଅଛି, ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନଙ୍କର ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ମନ୍ତ୍ରୀ ପରିଷଦରେ ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ସେ ନୂଆ ସଦସ୍ୟଙ୍କୁ ନେଇପାରନ୍ତି, ତାଙ୍କର ଏଇଟା ଅଧିକାର ଅଛି।
ବର୍ତ୍ତମାନ କେଉଁ ବିଧାୟକମାନଙ୍କର ଦକ୍ଷତା କ'ଣ, ମୋ 2 ବର୍ଷ ତ ସମୟ ହେଇଗଲାଣି, ବିଧାନସଭାରେ ତ 2 ବର୍ଷ କାମ କଲେଣି ନା, ଏ ବିଧାୟକମାନଙ୍କର କାହାର କେତେ ଦକ୍ଷତା ସେ ଜାଣିସାରିଲେଣି। ମନ୍ତ୍ରୀମାନଙ୍କର କେଉଁ ବିଭାଗ ଚଳାଇବାର ଦକ୍ଷତା ବି ଜଣା ପଡ଼ିଗଲାଣି, କିଛି ଅସୁବିଧା ନାହିଁ। ଏବଂ ଦକ୍ଷ ବିଧାୟକ ଅଛନ୍ତି ଯେଉଁମାନେ କି ଆସିପାରିବେ, ସାମିଲ ହେଇପାରିବେ।
ଆଉ 6ଟି ନୂଆ ମନ୍ତ୍ରୀ ସହିତ ପୁରୁଣା ମନ୍ତ୍ରିମଣ୍ଡଳରେ କିଛିଟା ଅଦଳବଦଳର ସମ୍ଭାବନା ରହିଛି। କୁହାଯାଉଛି, ଯେଉଁ ବିଭାଗ ପାଇଁ ସରକାର ଦୋଷ ମୁଣ୍ଡାଇଛନ୍ତି ସେ ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ ରିପୋର୍ଟ କାର୍ଡ ଆଧାରରେ କିଛି ମନ୍ତ୍ରୀଙ୍କୁ ଏପଟ ସେପଟ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।